Hello guys, Jay Jagannath. Welcome to my new vlog. ତ ଆଜି ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ସାରିଲିଣି, କାରଣ ଆଜି ଟିକେ ମୁଁ ଯିମି ମାମୁଁ ଘର। ଆଉ ଆଗକୁ ଲକ୍ଷ୍ମୀ ପୂଜା ଅଛି ମୋ ମାମୁଁ ଘର ବେତଡ଼ା। ବେତଡ଼ାରେ ଲକ୍ଷ୍ମୀ ପୂଜା ବହୁତ ଫେମସ୍, ସେଥିପାଇଁ ମୁଁ ଟିକେ ଯିବି ବେତଡ଼ା। ଆଜି ଯିବି, ଲକ୍ଷ୍ମୀ ପୂଜା ଆଇଲାଣି। ଆଉ ମାମା ଏଠି ବନେଇକି ରଖିଛନ୍ତି, ଦେଖିପାରୁଥିବେ ପକୁଡ଼ି। ଆଉ ଏଠି ମୋ ଭାଇ ଖାଇବା ଷ୍ଟାର୍ଟ କରିସାରିଲାଣି। ତ ମୁଁ ବି ଏବେ ଖାଇବି, ବହୁତ ଜୋରସେ ଭୋକ ଲାଗିଲାଣି। ତ ମାମୁଁ ଆସିବେ ଆମକୁ ନେଇତେ। ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ତା ସାଙ୍ଗରେ ଏଠି କ୍ଷୀର, ସେଉ ଆଉ ପକୁଡ଼ି, ପିଆଜ, ସସ୍। ବହୁତ ଜୋରସେ ଭୋକ ଲାଗିଲାଣି, ଖାଇସାରି ତାପରେ କଥା ହବ। ଆଜିର ଟିକେ ପାଗ ଦେଖନ୍ତୁ କୋଉ ଭଳିଆ ହେଇଛି। ଆଉ ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ, ଆଉ ମାମୁଁ ବି ଆସିସାରିଲେଣି, ଦେଖାଉଛି। ଆଉ ଏଠି ଭାଇ ରେଡ଼ି ହେଇକି ଠିଆ ହେଇଛି। ତ ଦେଖିପାରୁଥିବେ ଆଜିର ପାଗ କୋଉ ଭଳିଆ କରିଛି, ପୁରା ମେଘୁଆ ପାଗ। ଆମେ ଯାଇକି ପହଞ୍ଚି ପାରିବୁ କି ନାହିଁ କେଜାଣି। ତ ଏଠି ବି ଗୋଟେ ଦେଖିପାରୁଥିବେ ଲକ୍ଷ୍ମୀ ମେଢ଼ ବନା ହଉଛି, ଆହୁରି ସଜା ହେଇନି, ସଜା ହବ ଆଗକୁ। ତ ଏବେ ମୁଁ ଆସି ମାମୁଁ ଘରେ ପହଞ୍ଚିଗଲି। ଆଉ ଇଏ ଦେଖିପାରୁଥିବେ ମୋ ଭଉଣୀ, ଆଉ ଇଏ ମୋ ଆଈ। ଅନାଟା ଟିକେ। ଆଉ ଦେଖିପାରୁଥିବେ ବାହାରେ ଏଠି ସବୁ ରାସ୍ତା। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଆମ ମନ୍ଦିର ପାଖକୁ ନେଉଛି। I ଭାଇ ମନ୍ଦିର ପାଖ ଥିଲା। ଆଲୋ ଆଲୋ।
ବୁବୁ ଭାଇ, ବୁବୁ ଭାଇ, ବୁବୁ ଭାଇ।
ଇଏ ହେଉଛନ୍ତି ମୋ ଅଜା।
ନେ ନେ କହୁଛି।
ଆଉ ଇଏ ହେଉଛି ମୋ ଭାଇ। ଆପଣ ତ ଦେଖିଥିବେ। ଆସୁନୁ। ଏ ଏ
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ମା, ମୋ କ୍ୟାମେରା ଭାଙ୍ଗିଯିବ ନା? ନେ।
ହାଇ ସାଙ୍ଗମାନେ, ମୋ ଭାଇ ଆଇଛନ୍ତି। ମୁଁ ଏବେ ପାଠ ପଢୁଥିଲି।
ତ ଦେଖିପାରୁଥିବେ ଆମର ଏଠି ସବୁ ରାସ୍ତାର କାମ ଚାଲିଛି, ସବୁ ପୁରା କାମ ଭଳିଆ ହେଉଛି। ଆଉ ମୁଁ ଏବେ ଟିକେ ଆଇଛି ମନ୍ଦିର ପାଖକୁ। ଆଉ ଘରେ ରହି ଭଲ ଲାଗୁନି, ସେଥିପାଇଁ ମନ୍ଦିର ପାଖକୁ ଆଇଛି। ଶିବ ମନ୍ଦିର ଏପଟେ ଆମର ରାସ୍ତା ଛକ ପାଖରେ ଶିବ ମନ୍ଦିର, ଆଉ ଗାଁ ଲାଷ୍ଟକୁ ଅଛି ଜଗନ୍ନାଥ ମନ୍ଦିର। ଆଉ ଚାଲ ଦେଖାଉଛି ଆପଣଙ୍କୁ ଶିବ ମନ୍ଦିର। ଆଉ ଏଠି ଜାଗର ବି ହୁଏ, ମୁଁ ଆସେ। ଏଇ ଦେଖିପାରୁଥିବେ ଏଇଟା ମନ୍ଦିର। ମୋ ଭାଇ ଆଉ ଏଠି ଭଉଣୀ ଆଉ ମୁଁ ଆସିଛି। ଏଇଟା ହେଉଛି ମନ୍ଦିର। ପାଖରେ ବି ଗୋଟେ ପୋଖରୀ ଅଛି। ତ ମନ୍ଦିର ତାଲା ପଡ଼ିନି, ଖାଲି ଖୋଲା ଅଛି। କିଏ ଭିତରକୁ ଯାଉଛି? ଏ ଯିବାନି ଆଉ। ତ ଏଠି ଋଷଭ ମହାରାଜ। ୟା ପାଖରେ ବସିଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ପୋଖରୀ ପାଖରେ, ତା ପାଖରେ ଏଠି ପାଣି ଟାଙ୍କି। ଆଉ ଏଠି ନୂଆ ଗେଟ୍ ବନା ହେଉଛି, ସବୁ କାମ ଚାଲିଛି। ଆଉ ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ମନ୍ଦିର। ଏଠି ଲୋକ ବସିବା ପାଇଁ ଅଛି। ଏଠି ଯଜ୍ଞ କୁଣ୍ଡ, ପୁରା ଯଜ୍ଞ କୁଣ୍ଡ ପାଖକୁ ପୁରା ରାସ୍ତା ଲାଗିଛି। ଦେଖନ୍ତୁ, ଏଇଟା କ'ଣ ରାସ୍ତାଟା ବଢ଼ା ହବ। ଆଉ ଦେଖନ୍ତୁ।
ଚାଲିଛି ସିଆଡ଼ୁ ବୁଲିକି ଆସିବା। ଏଠି ପାଣି ଟାଙ୍କି ଦିନେ ଆଇଥିନି ୟା ସେତିକି ବାଟ ପର୍ଯ୍ୟନ୍ତ ମୁଁ ଚଢ଼ିଥିନି ୟା ଭିତରେ। ଆଉ ଏଠି ଦେଖିପାରୁଥିବେ ପୁରା ଏଠି ପମ୍ପ ଘର ଦେଖନ୍ତୁ। ହଁ, କେତେ ଦୂର ଯାଏ ଲମ୍ବିଛି, ବଢ଼ିଆ ଦେଖାଯାଉନି? ଏବେ ଘରକୁ ପଳେଇବା ଆମେ ତ। ଆଉ ଏବେ ଘରକୁ ଯାଇ ପହଞ୍ଚିକି ଦେଖାଉଛି। ତ ଏଇଠି ଦେଖିପାରୁଥିବେ ମୋ ମାମୁଁ ଘରେ, ଏଇଟା ଯାଇଛି ମୋ ମାମୁଁ ଘର ରାସ୍ତା। ଆଉ ଏଠି ଗୋଟେ କାଲି ଗାଡ଼ି ଗୋଟେ ଗଳି ପଡ଼ିଥିଲା, ସେଇ ଯେଉଁ ଦୂର ଠିଆ ହେଇଛି ସେଇ ଗାଡ଼ି ଟ୍ରକ୍ଟେ ଏଠି କାଲି ଗଳି ପଡ଼ିଥିଲା, ଚିପ୍ସ ଘିନିକି ଆଉଥିଲା। ତାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ରାସ୍ତାର ଅବସ୍ଥା, ନାଳକୁ ଗଳି ପଡ଼ିଥିଲା।
ପାଣି କୋଉଠି ଯାଉଛି?
ମୋ ଭଉଣୀ ଆଉ ଭାଇ ଆଉ ମୁଁ ଆସିଛୁ। ତ ଆ ଘରକୁ ପଳେଇବା। ତ ଆସିକି ପହଞ୍ଚି ମାମୁଁ ଘରେ ମୁଁ। ଆଉ ଆଜି ତ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବନି, କାଲିକି ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବ। ଆଉ କାଲି ଦେଖିବାକୁ ଯିବି ମୁଁ, 2 ଦିନ ରହିବି ମାମୁଁ ଘରେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ମୋ ମାମୁଁ ଘର ଗାଁ। ଆଗକୁ ମୋ ମାମୁଁ ଘର ଆଉ ଏପଟେ ପୁରା ଭିତରେ ଗାଁ। ମୋ ମାମୁଁ ଝିଅ ସବୁ ଗୀତ ଶିଖିଛି, ତାଙ୍କ ସ୍କୁଲର ଶିଶୁ ମନ୍ଦିରର ଗୀତ ସବୁ ଶିଖିଛି। ଦେଖନ୍ତୁ ଗାଉଛି।
ଟିକି ଫୁଲ ମୁଇଁ ଟିକି ଫୁଲ, ବଗିଚାରେ ଫୁଟି ଦିଶଇ ଭଲ, ପବନରେ ମୋର ବାସ ଚାହାଟେ, ଚଉତିକ ଭଳି ସୁବାସ ମହକେ, ଭଳି ଭଳି ଉଠେଇ ରୂପ ମୋର, ମୋ ରୂପେ ପାଗଳ ହୁଏ ଭଅଁର, ଜାତି ଜାତି କେତେ ପ୍ରଜାପତି ଉଡ଼ି ଆସେ ବସେ ମୋ ପାଖେ ନୀତି, ମାଳିକା କେତେ ଯତନେ ମତେ ପାଣି ଦେଇଥାଏ ପାରିଥାଏ ନିରନ୍ତରେ, ଟିକି ଫୁଲ ମୁଇଁ କରୁଛି ଅଳି, ଡାଳରୁ ପିଲାଇ ମତେ ନିଅନି ତୋଳି, ମୋ ଉପରେ ସବିଏ ହୁଏ ଖୁସି, ଦୁନିଆକୁ ଦେମି ବାସ ପରସି।
ତ ଏବେ ଟିକେ ମୁଁ ଯାଉଛି ଉପରକୁ, ମୋ ମାମୁଁ ଅଛନ୍ତି ଉପରେ। ଦେଖନ୍ତୁ ଏ ସିଢ଼ି ପୁରା କେତେ ଉପରକୁ ଯାଇଛି, ଦିତାଲିଆ ଉପରେ ଅଛନ୍ତି ସେ। ଚାଲ, କେତେ ତଳ ଦେଖନ୍ତୁ ଏଠି ସବୁ। କଣ କରୁଛନ୍ତି? ଆଉ ଇଏ ହେଉଛନ୍ତି ମୋ ମାମୁଁ, ଏଠି ବସିକି ପଢ଼ୁଥିଲେ। ଏଙ୍କର ସବୁ ଅଛି ଏଠି, LCD ଲାଗିଛି ଏଠି। ଏଇଟା କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? ଏଠି ସବୁ ବକ୍ସ ଅଛି ଏଠି ବି। ଆଉ ଏଠି ଗୀତ ଗାଇବା ପାଇଁ ଅଛି ଏଇଟା। ତ ଏବେ ମୁଁ ବସିଗଲି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ଦେଖାଉଛି କ'ଣ କ'ଣ ହେଇଛି। ଏଠି ଭାତ, ଆଳୁ ଭଜା, ଏଇଟା କି ଭଜା? ଭେଣ୍ଡି ଆଳୁ ଭଜା। ଏଇଟା କି ମାଛ? ଏଇଟା ଫିରିକା ମାଛ। ଏଠି ଆଳୁ ଝୋଳ, ଡାଲି, ଆଉ ଏଟା ବାହାଲ ମାଛ, ଅଣ୍ଡା ଆମଲେଟ, ଆଉ ଏଟା ଉଲ।